କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି? ତେବେ ଆଜି ଏ ଭିଡ଼ିଓଟିକୁ ପୁରା ଦେଖିବେ, କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସ୍ତ୍ରୀ ବଶୀକରଣ ଉପାୟ। ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ମାତ୍ର ଗୋଟେ ଘଣ୍ଟାରେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କ ସହ କଥାବାର୍ତ୍ତା କରୁନଥିଲା, ଯେଉଁ ନାରୀ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ସେ ନିଜେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ନିଜ ଘରେ ବସି ବସି ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ସାଧା କାଗଜ ନେଇ ଆସିବେ। ଏଇ କାଗଜ ଉପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ଯନ୍ତ୍ର ବନେଇବା ଶିଖେଇବି। ତେବେ ସେ ଯନ୍ତ୍ରଟି କିପରି ବନେଇବେ ଦେଖନ୍ତୁ। ପ୍ରଥମେ ଏହିପରି ଆପଣ ବକ୍ସଟିଏ ଆଙ୍କିଦେବେ, ତାପରେ ଏହିପରି ଗାର ଟାଣିଦେବେ। ଏଇ ଘରେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିପି, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏଇଠି ଆପଣ ଲେଖିବେ ହ୍ରିଂ, ଏଇଠି ଲେଖିବେ ଶ୍ରୀମ୍। ଏବେ ଦେଖନ୍ତୁ, ଆପଣଙ୍କୁ ତଳେ ମୁଁ ଗୋଟେ ବଶୀକରଣ ମନ୍ତ୍ର ଲେଖିକି ବତାଉଛି, ସେ ମନ୍ତ୍ର ମଧ୍ୟ ଆପଣ ତଳେ ଲେଖିଦେବେ। ଓମ୍ ଦେବଦତ୍ତ ବଶକରୁ ଶ୍ରୀମ୍ ଆମୁକଂ ବସଂ। ଏବେ ଆପଣ କ'ଣ କରିବେ, ଏଇ ଯନ୍ତ୍ରଟିକୁ ଏହିପରି ଦୁଇ ହାତରେ ଧରିବେ ଏବଂ 2ରୁ 3 ମିନିଟ୍ ପୁରା ଧ୍ୟାନର ସହ ଲିପି ବିଷୟରେ ଆପଣ ମନେ ମନେ ଚିନ୍ତା କରିବେ। ଆଉ ତାପରେ ଆପଣ ଏଇ ବଶୀକରଣ ମନ୍ତ୍ରର ଉଚ୍ଚାରଣ କରିବେ କେବଳ 11 ଥର ପାଇଁ। ଓମ୍ ଦେବଦତ୍ତ ବଶକରୁ ଶ୍ରୀମ୍ ଆମୁକଂ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ବସ୍ ଏତିକି କରିବା ପରେ ଆପଣ କ'ଣ କରିବେ, ଏଇ ଯନ୍ତ୍ରଟିକୁ ମୋଡ଼ିଦେବେ ଆଉ ଏହାକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇ ଏହାକୁ ନେଇ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ବସ୍ ଏତିକି କରନ୍ତୁ, ଗୋଟେ ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।